ଏଇପଟେ ଦେଖୁଛି ବାଇଁଶିପଲ୍ଲୀ ଅଭୟାରଣ୍ୟକୁ ରାସ୍ତା। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ ଚଲା ପଥ। ଉପରେ ସବୁ ଗଛ ଗୁଡ଼ିକ ପତ୍ର ସବୁ ଗ୍ରୀନ୍ ଦେଖାଯାଉଛି, ତଳେ ସବୁ ପୋଡ଼ି ପାଉଁଶ। ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗାଟା। ସବୁଦିନ ଏମିତି ଯିବା ଆସିବା ରାସ୍ତାରେ? ହାଁ, ଏ ଘାଟି ପାହାଡ଼ ଜଙ୍ଗଲ ରାସ୍ତାରେ। ତ ୟା ଭିତରେ ବି ଅନେକ ଗୁଡ଼ିଏ ଗାଁ ରହିଛି, ଗାଁ ଗୁଡ଼ିକ ନାଁ ଲେଖା ହେଇଛି। ବଡ଼ ସିଲିଙ୍ଗା।
ହଁ।
ଏ ଗାଁ ନା?
ହଁ।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ଥଣ୍ଡା ଥଣ୍ଡା ପବନ, ନଈ ଭିତରେ ସ୍ୟାଣ୍ଡ ରିସୋର୍ଟ। ପୁରା ଶୁଖିଲା ପଡ଼ୁଛି ମହାନଦୀ, ଖାଲି ବାଲି। ତ ଏଇଟା ହେଲା ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ୍ ହାଇୱେ। ଏଇ ଛକଟିର ନାଁ ହେଲା ଟାକେରା ଛକ। ଏଠୁ ଦଶପଲ୍ଲା ରହିଲା ମାତ୍ର 14 କିଲୋମିଟର। ଏପଟେ ରହିଲା ଖୋର୍ଦ୍ଧା ଭୁବନେଶ୍ୱର, ଆଉ ଏପଟେ ରହିଲା ବଲାଙ୍ଗୀର। ଆଉ ଏଇ ଯେଉଁ ଟାକେରା ଛକରୁ ଏପଟେ ଗୋଟେ ରାସ୍ତା ଯାଇଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା ବଡ଼ମୂଳ। ତ ଏଇଠୁ ପାଖାପାଖି 25 କିଲୋମିଟର ରହିଲା ବଡ଼ମୂଳ। ମାଟି ଘର ସବୁ ରହିଛି ଏ ଗାଁରେ, ଚାଳ ଛପର ମାଟି ଘର। ଆଗରେ ସବୁ ବିରାଟ ବିରାଟ ପାହାଡ଼ ଦେଖାଯାଉଛି। ରଥିପୁର ଆଉ ରହିଲା 1.9 କିଲୋମିଟର। ବଢ଼ିଆ ଜଙ୍ଗଲ ହେଇଛି, ପୁରା ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଯାଉଛେ। ବଢ଼ିଆ ସୁନ୍ଦର ରାସ୍ତା, ସୁନ୍ଦର ଜଙ୍ଗଲ। ଚାରିଆଡ଼େ ନିଆଁ ଲଗେଇ ଦେଇଛନ୍ତି। ଏ ଯେଉଁ ମହୁଲ ଗୋଟେକୁ ସେ ଜଙ୍ଗଲ ସାରା ଚାରିଆଡ଼େ ନିଆଁ ଲଗେଇ ଦେଇଛନ୍ତି। ମହୁଲ, ଏ ମାଉସୀ ମହୁଲ ଗୋଟେଇକି ନେଇକି ଯାଉଛନ୍ତି। ସେ ମହୁଲ ପାଇଁ ସେ ଜଙ୍ଗଲରେ ସବୁ ନିଆଁ ଲଗେଇ ଦେଉଛନ୍ତି। ବଢ଼ିଆ ଜଙ୍ଗଲ ରାସ୍ତା ହେଇଛି। ବାଇଁଶିପଲ୍ଲୀ ଅଭୟାରଣ୍ୟ, welcome to Baisipalli wildlife sanctuary. ବନ ବିଭାଗ ଓଡ଼ିଶା, ବନ୍ୟପ୍ରାଣୀ ସୁରକ୍ଷା ଆଇନ। ଏଠି ଗୋଟେ ବୋର୍ଡ଼ ଲାଗିଛି ଫରେଷ୍ଟ ଡିପାର୍ଟମେଣ୍ଟର। ଏଠି ଦୁଇଟା ରାସ୍ତା ଅଛି, ଗୋଟେ ଯାଇଛି ସିଧା, ଆଉ ଗୋଟେ ଯାଇଛି ବାଇଁଶପାଲି ଅଭୟାରଣ୍ୟ ଭିତରକୁ। ବାଇଁଶିପଲ୍ଲୀ ଏଇପଟେ ଦେଖୁଛି ବାଇଁଶିପଲ୍ଲୀ ଅଭୟାରଣ୍ୟକୁ ରାସ୍ତା। ଅପରାଧ ବିବରଣୀ, ଦଣ୍ଡନୀୟ ଧାରା: ଅସ୍ତ୍ର ଶସ୍ତ୍ର ସହ ଅଭୟାରଣ୍ୟକୁ ପ୍ରବେଶ ଦଣ୍ଡନୀୟ ଧାରା 31। ବନ୍ୟପ୍ରାଣୀଙ୍କ ପ୍ରତି ବିପଦ ଆସିଲା ଭଳି କୌଣସି ରାସାୟନିକ ଦ୍ରବ୍ୟର ବ୍ୟବହାର କଲେ ଦଣ୍ଡଧାରା 32। ବନ୍ୟପ୍ରାଣୀ କିମ୍ବା ଏହାର ଅଂଶବିଶେଷ ଆଣିବା ଦଣ୍ଡଧାରା 39। ବନ୍ୟପ୍ରାଣୀଙ୍କ ମାଂସ ରୋଷେଇ କରିବା ଏବଂ ପରସିବା 44, 49 ଦଣ୍ଡଧାରା। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ବାଣୀଗଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳ। ବନ ବିଭାଗ ଓଡ଼ିଶା ତରଫରୁ ଏଠି ବୋର୍ଡ଼ଟି ଲାଗିଛି। ଏଇ ବାଇଁଶପାଲି ଅଭୟାରଣ୍ୟ ରାସ୍ତାରେ ଆମେ ଯିବା। ଏ ପୁରା ନାଲି ମାଟି ରାସ୍ତା ଜଙ୍ଗଲ ଭିତରେ। ଭାଇ, ବଡ଼ମୂଳ ରାସ୍ତା ଏଇଟା, ବଡ଼ମୂଳ। ହଁ, କେତେ ବାଟ ହେବ ଏଠୁ ବଡ଼ମୂଳ? 20 କିଲୋମିଟର ଦେଖାଉଛି ମ୍ୟାପ୍ରେ, ଦେଖାଉଛି 20, 20 22 କିଲୋମିଟର। ହଁ, 20 କିଲୋ ନାଇଁ?
ଏଇଠୁ ଯିବ ଭାରି ମକର ସାଦ ଗୋଟେ ତେନ୍ତୁଳି ଗଛ ପଡ଼ିବ। ସେଠୁ ଏମିତି ଧରିଦବ ବୋଲେ ଏକାଥରେ ବଡ଼ମୂଳ ବାହାରି।
ପିଚୁ ରାସ୍ତା ଅଛି ନା ଏଭଳିଆ ମାଟି ରାସ୍ତା?
ନା, ଏଇଠୁ ଖାଲି ଏଇ ଜାଗା ମକର ସାଦ ଜାଗା ଖାଲି, ଆଉ ଅଳ୍ପ ବାଟ ଅଛି ଆଉ।
ଓ, କ'ଣ ଜାଗା, ସାଂଘାତିକ ହେଇଛି ଜାଗାଟା, ଅଲଗା ପ୍ରକାର। ତ କେତେ ସୁନ୍ଦର ଜଙ୍ଗଲ ହେଇଛି ଏସବୁ, ସବୁଆଡ଼େ ନିଆଁ ଲାଗିଛି। ତ ଚାରିଆଡ଼େ ଏସବୁ ମହୁଲ ପାଇଁ ସବୁ ନିଆଁ ଲଗେଇ ଦେଇଛନ୍ତି। ବଢ଼ିଆ ସୁନ୍ଦର ପରିବେଶ ହେଇଛି। ଉପରେ ସବୁ ଗଛ ଗୁଡ଼ିକ ପତ୍ର ସବୁ ଗ୍ରୀନ୍ ଦେଖାଯାଉଛି, ତଳେ ସବୁ ପୋଡ଼ି ପାଉଁଶ। କେତେ ସୁନ୍ଦର ଲାଗୁଛି ଏ ଜଙ୍ଗଲର ଶବ୍ଦ ସବୁ, ଏ ଚଢ଼େଇମାନଙ୍କର ଶବ୍ଦ, ଗଛରୁ ସବୁ ପତ୍ର ପଡ଼ୁଛି। ଆଗରେ ସବୁ ଗାଁ ରହିଛି, ବାଇକ୍ ଗୋଟେ ଗୋଟେ ଆଉଛି ଆଗରୁ।
ଏଇଠି ଗୋଟେ ଦିଛକି ପଇଲା। ଏଇଠି ଗୋଟେ ମାଇଲ ଖୁଣ୍ଟି ଅଛି, ଲେଖା ହେଇଛି ଘୁଗୁଡ଼ି ପଡ଼ା। ଏ ସିଧା ଗଲେ ବୋଧେ ପଡ଼ିବ ଘୁଗୁଡ଼ି ପଡ଼ା। ଏଠି ପିଚୁ ରାସ୍ତା ଅଛି। ଆମେ ଯିବା ବାଁ ପଟୁକେ ମାଟି ରାସ୍ତାରେ। ଗଣିଆ ବନାଞ୍ଚଳ, ନୟାଗଡ଼ ବନଖଣ୍ଡ। ଏଇଟା ଗଣିଆ ହେଇଗଲା। ଆଗରେ ଗାଁରେ ବାହାଘର ଫାହାଘର ବୋଧେ କ'ଣ ତାଙ୍କର ଫଙ୍କସନ୍ ଅଛି, ଗୀତ ଫିତ ବାଜା ଫାଜା ବାଜୁଛି। ତ ବର୍ତ୍ତମାନ ଆମେ ଯିବା ଏଇ ରାସ୍ତାରେ, ଏ ମାଟି ରାସ୍ତାରେ ବାଁ ପଟକୁ। ଚାଲ ଚାଲ ବାଁ ପଟକୁ, ପୁଣି ଜଙ୍ଗଲ ମାଟି ରାସ୍ତା, ନୟାଗଡ଼ ବନଖଣ୍ଡ। ବଢ଼ିଆ ଘର କିଏ ଗୋଟେ କରିଛି ଇଏ ଗାଁ ଭିତରେ। ସୁନ୍ଦର ପରିବେଶରେ ଘର ଗୁଡ଼ିକ ହେଇଛି। ଚାରିଆଡ଼େ ପାହାଡ଼, ଯୁଆଡ଼େ ଆଖି ପାଉଛି ସିଆଡ଼େ ପାହାଡ଼। ମଉସା ଆଉଛନ୍ତି, ଟିକେ ପଚାରିଦେବା। ମଉସା, ବଡ଼ମୂଳ ରାସ୍ତା ଏଇପଟେ? ବଡ଼ମୂଳ ଆଁ ଏଇ ଗୋଟାକ ନା? ଇଏ ମାଟି ରାସ୍ତା ନା ପିଚୁ ରାସ୍ତା ଆଗକୁ ଅଛି? ଆଉ କେତେ ବାଟ ବଡ଼ଶିଳା?
7 କିଲୋମିଟର। ଏଇ ଘାଟିଟା ଉଠିଲେ।
ସେଠି ଘାଟି ଗୋଟେ ଅଛି?
ହଁ।
ଘାଟି ଉଠିଲେ ପିଚୁ ରାସ୍ତା।
ହଁ।
ମକର ମକର ପ୍ରସାଦ ଏ ଗାଁ ନା?
ପ୍ରସାଦ।
ଆଚ୍ଛା, ଏଇଟା କ'ଣ ଏଇ ଯେଉଁ ଅଭୟାରଣ୍ୟ ଭିତରେ ଆସୁଛି ଗାଁ ଗୁଡ଼ିକ?
ହୁଁ।
ସେଇଥିପାଇଁ ରାସ୍ତାଘାଟ କିଛି ନାହିଁ, ମାଟି ରାସ୍ତା।
ହଁ।
ଆଚ୍ଛା, ହଉ। ଆଗରେ ଗାଁ ଅଛି, ଅଟୋ ଫଟୋ ଆଉଛି ଆଉ। ଇଏ ପୁରା ହରିବୋଲ ରାସ୍ତା। ସାଂଘାତିକ ହେଇଛି ରାସ୍ତା ଅବସ୍ଥା। ଛେଳି ଛେଳି, ହେ ହାଇ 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 ହାଇ, କେତେ ଛେଳି! ବଢ଼ିଆ ସୁନ୍ଦର ଦେଖାଯାଉଛି ଜାଗାଟା। ଓ ଜବରଦସ୍ତ। ଜଙ୍ଗଲ ଭିତରେ ଯୋଉ କଦଳୀ ଗଛ ସବୁ ଉଠିଛି। ପାଣି ଜାଗାଟା ବୋଧେ ଏ ଖରା ଦିନ ଶୁଖି ଯାଇଛି ପାଣି। ଏଇଠି ବୋଧେ ଘାଟି ଆରମ୍ଭ ହେଲା। ଏଇଠୁ ଘାଟି ଉଠିବା। ହଁ, ଏଇଠୁ ଘାଟି ଆରମ୍ଭ ହେଲା। ଯାହା ହଉ, ଘାଟିଟା କଂକ୍ରିଟ ହେଇଯାଇଛି। ବଢ଼ିଆ ଘାଟି ରାସ୍ତା ହେଇଛି ଆଉ। ବଢ଼ିଆ ରାସ୍ତା ହେଇଛି, ବଢ଼ିଆ ଘାଟି। ଘାଟି ବୋଧେ ସରିଲା, ପୁଣି ମାଟି ରାସ୍ତା ଆରମ୍ଭ ହେଇଗଲା। ସରିଲା ଘାଟି, ବର୍ତ୍ତମାନ ଆମେ ଖସୁଛେ। ପାହାଡ଼ଟା ଉଠିକି ଆମେ ଆସିଲେ ଆଉ ତମେ ଉଠିଲେ ଏବେ ଖସିବା ଆଉ। ଭାଇ, କୁଆଡ଼େ ଯାଉଛ? ସବୁଦିନ ଏମିତି ଯିବା ଆସିବା ରାସ୍ତାରେ? ହାଁ, ଏ ଘାଟି ପାହାଡ଼ ଜଙ୍ଗଲ ରାସ୍ତାରେ? ଆପଣ ଗାଁ କୋଉଠି? ଏଇ ପାଖରେ ଏଇଠି ନାଇଁ? ଏ ଘାଟିରେ ଏତେ ଜିନିଷ ଉଠିବ? ଆଉ କେତେ ବାଟ ଏମିତି ମାଟି ରାସ୍ତା?
ଆଉ କଣ ବାଟ?
ଏଇଟା ଆଗରୁ ପିଚୁ ହେଇଯିବ ନାଇଁ?
ଗଣିଆ ବାହାରୁଛି।
ଗଣିଆରେ ବାହାରି ପିଚୁ ରାସ୍ତା ହେଇଯିବ।
ପଞ୍ଚାୟତ ପରେ ପଞ୍ଚାୟତ ଇଆଡ଼େ ମେନ୍ ରୋଡ଼ ଗଣିଆ।
ହଁ, ଏଇଟା ଯାଇ ସେ ଗଣିଆ ରାସ୍ତାରେ ମିଶିଛି ଆଉ। ଆଜ୍ଞା ଆଜ୍ଞା, ହଉ। ସାଂଘାତିକ ରାସ୍ତା। ଏ ବର୍ଷା ଦିନେ ଭାରି ଅବସ୍ଥା ଖରାପ ହେଇଯାଉଥିବ ଯିବା ଆସିବା ପାଇଁ ଏ ରାସ୍ତାରେ। ସେ ମହୁଲ ସବୁ ଶୁଖୁଛି, ମହକୁଛି, ବାସ୍ନାରେ ପୁରା ମହକୁଛି। ମଉସା, ଏଟା କୋଉ ଗାଁ?
ବଡ଼ସିଲିଙ୍ଗା।
କୋଉଟା?
ବଡ଼ସିଲିଙ୍ଗା।
ବଡ଼ସିଲି?
ବଡ଼ ସିଲିଙ୍ଗା।
ବଡ଼ ସିଲିଙ୍ଗା।
ହଁ।
ଏ ଗାଁ ନା?
ହଁ।
ଏ ଜଙ୍ଗଲ ଭିତରେ?
ହଁ, ଗାଁଟା ରହୁଛି ଇଆଡ଼େ।
ଆଚ୍ଛା, ଗାଁଟା ସେପଟେ। ହୁଁ, ବଡ଼ ସିଲିଙ୍ଗା।
ମେନ୍ ରୋଡ଼ କେତେ ବାଟ ରହିଲା, ଗଣିଆ ମେନ୍ ରୋଡ଼?
ଗଣିଆ ମେନ୍ ରୋଡ଼ ଯିବ, ଏଠୁ ବଡ଼ସିଲା ରୋଡ଼ଟା ଛାଡ଼ିଦେବ। ସିଧା ଯିବ। ଗୁଚ୍ଛାବାରି ଗୋଟେ ବର ଗଛଟେ ଅଛି, ବାଁକୁ କାଟି ଦେଇକିରି ସିଧା ଖାଇଲି କାଟିବ।
ଆଚ୍ଛା, କେତେ ବାଟ ପଡ଼ିବ ଏଇଠୁ?
ଓ ଗଣିଆ ଯିବ 35।
35?
35।
ହଉ, ଏଠି କ'ଣ ଛେଳି ଫେଳି ଜଗିଛନ୍ତି?
ହଁ, ଛେଳି।
ହଉ, ଆସୁଛୁ ମଉସା।
ଢିଲା ଛାଡ଼ିଦେଲନି ଆଉ।
ହଁ, ହଉ ମଉସା। ଏ କେତେ ଚାଳ ଘର ଏ ଗାଁରେ, ପ୍ରାୟତଃ ଚାଳ ଘର ଆଉ। ବଢ଼ିଆ ସୁନ୍ଦର ସୁନ୍ଦର ଘର ସବୁ ହେଇଛି। ବଡ଼ ସିଲିଙ୍ଗା, ଏ ଗାଁଟିର ନାଁ ବଡ଼ ସିଲିଙ୍ଗା। ସ୍କୁଲଟିଏ ରହିଛି। ଏ ବଡ଼ ସିଲିଙ୍ଗା ଗାଁ ପରଠୁ ପୁରା କଂକ୍ରିଟ ରାସ୍ତା ପଡ଼ିଛି। ମାଟି ରାସ୍ତା ସରିଗଲା, ବର୍ତ୍ତମାନ ଏ ବଡ଼ ସିଲିଙ୍ଗା ଗାଁରୁ ପୁରା କଂକ୍ରିଟ ରାସ୍ତା। ଆମେ ଏଇପଟୁ ଆସିଲେ ବଡ଼ ସିଲିଙ୍ଗା ଗାଁରୁ ଏ କିଛି ବାଟ ଆସିଲା ପରେ ଏଇଠି ଗୋଟେ ଶନି ମନ୍ଦିର ରହିଛି। ସ୍ଥାନ ଲେଖା ହେଇଛି ଗୋଛାବାରି, ବରଛକ ମେନ୍ ରୋଡ଼। ଏପଟେ ଜଙ୍ଗଲ ଭିତରକୁ ରାସ୍ତା ପଡ଼ିଛି। ଜଙ୍ଗଲ ରାସ୍ତା ଗୋଛାବାରି ଠାରୁ କାନାକା ଝୋଲା 12 କିଲୋମିଟର। ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ନୟାଗଡ଼, ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ। ଏପଟେ ବି କିଛି ଗାଁ ରହିଛି। ଏଇଠି ସବୁ ଗାଁ ଗୁଡ଼ିକ ନାଁ ଲେଖା ହେଇଛି। ମା ବନଦେବୀ ଗୋଷ୍ଠୀ ଜଙ୍ଗଲ ସଂରକ୍ଷଣ ଓ ଜଙ୍ଗଲ ସମ୍ପଦ ପରିଚାଳନା କମିଟି, ଗ୍ରାମ ଗୋଛାବାରି, ପୋଷ୍ଟ ବଡ଼ ସିଲିଙ୍ଗା, ଥାନା ଗଣିଆ, ଜିଲ୍ଲା ନୟାଗଡ଼। ଆ ଭିତରେ ସବୁ ଗାଁ ସବୁ ରହିଛି: ବରଛକ, ସାନ ସିଲିଙ୍ଗା, ମହୁବସା, ଶୁଳିଆ, ମୁରାଡ଼ବସା, କୁଆମୁଣ୍ଡିଆ, ସମ୍ବରଟାପ, ଜଝାମରା, ଭାଲୁକ ମଶାଣି, ବସାଙ୍ଗି, ବାଦିଲିସାରା, ମାଣଦେଇ, କେତେ ସବୁ ଗାଁ ସବୁ ରହିଛି ଏ ଜଙ୍ଗଲ ଭିତରେ। ତ ଏଇଭଳିଆ ସୁନ୍ଦର ପରିବେଶ ରହିଛି ଏଇ ଜାଗାର। ବଢ଼ିଆ ଶାନ୍ତି ଲାଗୁଛି ଏ ଜାଗାରେ ମଉସା। ଗଛ, ଜଙ୍ଗଲ, ଥଣ୍ଡା ଥଣ୍ଡା ପବନ। ଓହ, କି ପବନ! ବିରାଟ ବିରାଟ ଗଛ। ଏଇଟା କ'ଣ ଶାଳ ଗଛ ନା ଶାଗୁଆନ? ଶାଳ ଗଛ ଗୁଡ଼ା। କେତେ ବଡ଼ ବଡ଼ ଗଣ୍ଡି ସବୁ ହେଇଛି ନାଇଁ? ତ ବଡ଼ମୂଳ ଏଠୁ ଆଉ ରହିଲା ପାଖାପାଖି 15 କିଲୋମିଟର। ବଡ଼ମୂଳରେ ରହିଛି ସାତକୋଶିଆ ଗଣ୍ଡ ଆଉ ନେଚର କ୍ୟାମ୍ପ। ବର୍ତ୍ତମାନ ଆମେ ଏଇ ସାତକୋଶିଆ ଅଭୟାରଣ୍ୟ ଭିତରେ ଯାଉଛେ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ରହିଛି ଏ ସାତକୋଶିଆ ଜଙ୍ଗଲ ଭିତରେ। ଦୁଇ ପଟରେ ରହିଛି ନିଘଞ୍ଚ ଜଙ୍ଗଲ, ମଝିରେ ପଡ଼ିଛି କଂକ୍ରିଟ ରାସ୍ତା। ତ ଓଡ଼ିଶାର ଆଉ ଏକ ସୁନ୍ଦର ରାସ୍ତା ଦେଇ ବର୍ତ୍ତମାନ ଆମେ ଯାଉଛେ। ତ ଯେଉଁମାନେ ବାଇକ୍ ଚଲେଇବାକୁ ଭଲ ପାଆନ୍ତି, କେବେ ନା କେବେ ରାସ୍ତା ଦେଇକି ଆସନ୍ତୁ, ଅତି ସୁନ୍ଦର ଅନୁଭୂତି ନେଇ ଫେରିବେ। ଏଠି ଗୋଟେ ଫରେଷ୍ଟ ଚେକପୋଷ୍ଟ ଅଛି। Thank you, visit again. ନିରୋଧୀ ଶିବିର ପନ୍ଥେଇ, ଏ ଜାଗାଟିର ନାଁ ପନ୍ଥେଇ। ଆଣ୍ଟି ପୋଚିଂ ବାରାକ। ଏ ଜଙ୍ଗଲ ସାରା ଚାରିଆଡ଼େ ସବୁ ରହିଛି ଏ ଆଣ୍ଟି ପୋଚିଂ ବାରାକ। ବଡ଼ମୂଳ ଆଉ ରହିଲା ଏଠୁ 3 କିଲୋମିଟର। ବଡ଼ମୂଳ PWD ରାସ୍ତା 0 କିଲୋମିଟର।
ତ ଏଇଟା ହେଲା ଗଣିଆ ଆଉ ବଡ଼ମୂଳ ରାସ୍ତା। ଏପଟେ ଗଲେ ଗଣିଆ ରହିଲା ନାଇଁ? ଆଉ ଏପଟେ ରହିଲା ଗଣିଆ, ଏପଟେ ରହିଲା ବଡ଼ମୂଳ, ସାତକୋଶିଆ ଟାଇଗର ରିଜର୍ଭ ବଡ଼ମୂଳ ରହିଲା ଏପଟେ। ଏ ବୋବାଲ ଦେଖାଯାଉଛି ମହାନଦୀ ଏଇଠି। ଏ ପୋଲ ଉପରୁ କେତେ ସୁନ୍ଦର ଦେଖାଯାଉଛି ମହାନଦୀ। ସେ ଡଙ୍ଗାର ସବୁ ଲୋକ ପାରି ହେଇକି ଯାଉଛନ୍ତି ସେପଟେ। ସେ କ୍ୟାମେରାରେ ଦେଖାଉନଥିବ, ଡଙ୍ଗା ଲାଗି ସେଠି ସବୁ ଲୋକ ଯାଉଛନ୍ତି। ବଢ଼ିଆ ସୁନ୍ଦର ଭ୍ୟୁ ଅଛି ମହାନଦୀର। ସାତକୋଶିଆ ଗଣ୍ଡ ମହାନଦୀ। Mahanadi wild life division, Nayagarh, Chamundia wild life range, Satkosia tiger reserve. ଏପଟେ ରହିଛି ମହାନଦୀ, ସାତକୋଶିଆ ଗଣ୍ଡ, ମାଳିସାହି ଆଣ୍ଟି ପୋଚିଂ କ୍ୟାମ୍ପ। ବଡ଼ମୂଳ ଠାରୁ ଶୀତଳପାଣି ପର୍ଯ୍ୟନ୍ତ ବ୍ୟାଘ୍ର ସଂରକ୍ଷଣାଞ୍ଚଳର ଆଭ୍ୟନ୍ତରୀଣ ଅଞ୍ଚଳ, କୋର୍ ଏରିଆ। ତ ଏ ବଡ଼ମୂଳ ଠାରୁ ଶୀତଳପାଣି ପର୍ଯ୍ୟନ୍ତ ଇଏ ହେଲା କୋର୍ ଏରିଆ। ଏହି ସଂରକ୍ଷଣାଞ୍ଚଳ ମଧ୍ୟରେ ବସବାସ କରୁଥିବା ଅଧିବାସୀମାନଙ୍କ ବ୍ୟତୀତ ଏହି କୋର୍ ଏରିଆ ମଧ୍ୟକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ। ଏହି କୋର୍ ଏରିଆ ମଧ୍ୟରେ ବିନା ଅନୁମତିରେ ପ୍ରବେଶ କରିବା ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଧାରା ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ତ ଏପଟେ ସବୁ ବୋଟିଂର ବ୍ୟବସ୍ଥା ରହିଛି। ଇଏ ହେଲା ସାତକୋଶିଆ ଗଣ୍ଡ। ବୋଟ୍ରେ ଗଲେ ଏ ନଈ କୂଳରେ ସବୁ କୁମ୍ଭୀର ଦେଖିବାକୁ ମିଳନ୍ତି। ମଉସା, ହାତରେ କ'ଣ ଟିକଟ କାଟିକି ଆଇଲେ ବୁଲିବାକୁ ଯିବ? ଏ କୁମ୍ଭୀର ଦେଖିବାକୁ ମିଳିବ?
ଖରା ଟାଇମଟା ହେଲାଣି।
ଆଉ ଖରା ବେଳଟା ହେଇଗଲା ଆଉ ନାଇଁ? ଏବେ ସବୁ ପାଣିକି ପଶିଯିବେ ଆଉ। ତ ସେପଟେ ବି କ'ଣ ବୋଟ୍ ଥୁଆ ହେଇଛି ମଉସା?
ସେପଟେ ବି ଚାଲିଛି।
ସେପଟ କୋଉ ପଟ ସାଇଡ଼ଟା?
ଏଟା ଆମର କଟକ କମଳାଢିଅ ଏଟା।
ଓ, ସେପଟଟା କମଳା ଢିଅ।
ହଁ।
ଚାଲିଲା ସେ ବୋଟ୍ ଚାଲିଲା। ତ ଏ ଖରାବେଳ ସମୟ, ଏ କୁମ୍ଭୀର ଦେଖିବାର ସୁଯୋଗ ବର୍ତ୍ତମାନ ବହୁତ କମ୍, ଯେହେତୁ ବାଲି ସବୁ ତାତିଗଲାଣି, କୁମ୍ଭୀର ସବୁ ପାଣି ଭିତରେ ଥିବେ। ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, ସାତକୋଶିଆ ବିଳାସପୂର୍ଣ୍ଣ ବାଲୁକା ପର୍ଯ୍ୟଟନ ସ୍ଥଳୀ, ବଡ଼ମୂଳ, ନୟାଗଡ଼। ଏଇଠି ରହିଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ବଢ଼ିଆ ସୁନ୍ଦର ଗେଟ୍ଟି ତିଆରି ହେଇଛି। ୟା ଭିତରେ ରହିଛି ସ୍ୟାଣ୍ଡ ରିସୋର୍ଟ। ବାଉଁଶ ଜଙ୍ଗଲ, ଚାରିଆଡ଼େ ବାଉଁଶ ଜଙ୍ଗଲ। ବଢ଼ିଆ ସୁନ୍ଦର ହେଇଛି ରାସ୍ତାଟି। ଏଇଟା ସବୁ ଛୋଟ ପିଲାମାନଙ୍କ ଖେଳିବା ପାଇଁ ସବୁ ଏପଟେ ସିଷ୍ଟମ୍ ସବୁ ରହିଛି। ଚିଲଡ୍ରେନ୍ସ ପ୍ଲେ ଗ୍ରାଉଣ୍ଡ, ମୁଦୁଲି ଗାଡ଼ିଆ। ବଢ଼ିଆ ସୁନ୍ଦର ଜାଗାଟି ହେଇଛି। ପୁରା ଜଙ୍ଗଲ ଭିତରେ ରହିଛି ଏ sand resort. Satkosia sand resort ତଳେ ଅଛି ଫୁଡ୍ କୋର୍ଟ, 20ଟା ଖଣ୍ଡେ କଟେଜ ଏଠି ରହିଛି। I love Satkosia sand resort. ପୁରା ମହାନଦୀ ଭିତରେ ଅଛି ଆଉ ବଢ଼ିଆ ସୁନ୍ଦର ପରିବେଶ ହେଇଛି। ଥଣ୍ଡା ଥଣ୍ଡା ପବନ, ନଈ ଭିତରେ ସ୍ୟାଣ୍ଡ ରିସୋର୍ଟ। ଏସବୁ ଖେଳିବା ପାଇଁ, ବ୍ୟାଡ଼ମିଣ୍ଟନ, ଭଲିବଲ ଖେଳିବା ପାଇଁ ସବୁ ନେଟ୍ ଲାଗିଛି। ଏ ଯେତେ ବଡ଼ ଏରିଆ ହେଇଛି, ସବୁ ତାର ବାଡ଼ ଘେରା ହେଇଛି। ସେ ପଛପଟେ ରହିଲା ମହାନଦୀ। ଏ ଯୁଆଡ଼େ ଆଖି ପାଉଛି ସିଆଡ଼େ ବାଲି। ଅଳ୍ପ କିଛି ପାଣି ରହିଛି ଆରପଟରେ, ନହେଲେ ଏପଟରେ ଯୁଆଡ଼େ ଆଖି ପାଉଛି ସିଆଡ଼େ ବାଲି, ଟୋଟାଲ ବାଲି। ତ ପାଖାପାଖି 35ରୁ 40 କିଲୋମିଟର ଆଜି ଆମେ ବୁଲିଲେ ଏଇ ସାତକୋଶିଆ ଟାଇଗର ରିଜର୍ଭ ଭିତରେ। ଆଉ ଯେଉଁ କୋର୍ ଏରିଆ ଗୁଡ଼ିକ ରହିଛି, ତା ଭିତରକୁ ଅନୁମତି ମିଳିଲା ନାହିଁ ଯିବା ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମତାମତ ଦେବେ। ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।